ନମସ୍କାର, ଶୁଭ ଅଭିନନ୍ଦନ। ଏବଂ ଏ ଶୀତର ଆସରରେ ଆଜି ୟୁଟ୍ୟୁବ ତରଫରୁ, ମୋ ଚ୍ୟାନେଲ ତରଫରୁ ମୁଁ ଆଜି ଆପଣଙ୍କୁ କିଛି ଐଶ୍ୱରୀୟ ନୀତିବାଣୀ ଶୁଣେଇବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଆପଣମାନଙ୍କୁ ମୋର ଅନୁରୋଧ। ମୁଁ କ୍ଷୀରୋଦ ରାଉତ, ଜଗତସିଂହପୁର, ଓଡ଼ିଶା, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପୁଣି ଜଣାଉଛି ମୋ ଅନ୍ତରର ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣମାନଙ୍କର ଦିନ ଶୁଭ ମଙ୍ଗଳମୟ ହେଉ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ଜାରି ରହୁ। ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ। ଆପଣମାନଙ୍କର ଦିନ ଶୁଭ ମଙ୍ଗଳମୟ ହେଉ, ଏତିକି ମୋର କାମନା। ଆସନ୍ତୁ, ଆମେ ବିଷୟବସ୍ତୁକୁ ଯିବା। ଆଗେଇ ଯାଅ, ସବୁବେଳେ ଆଗେଇ ଯାଅ, ସଦା ସର୍ବଦା ଆଗେଇ ଯାଅ। ମାପି ଦେଖ ନା ତମେ କେତେ ଦୂର ଆଗେଇଛ ବୋଲି। ମୃତ୍ୟୁ ପର୍ଯ୍ୟନ୍ତ ଗରିବ ଓ ପଦଦଳିତଙ୍କୁ ସହାନୁଭୂତି ପ୍ରଦର୍ଶନ କରିବାକୁ ପଡ଼ିବ। ଏହା ହିଁ ଆମମାନଙ୍କର ମୂଳମନ୍ତ୍ର। ଆଗେଇ ଯାଅ ହେ ବୀର ହୃଦୟ ଯୁବକ ବୃନ୍ଦ, ସଦା ଆଗେଇ ଯାଅ, ଆଗେଇ ଯାଅ। ଆମ୍ଭମାନଙ୍କର ପ୍ରୟୋଜନ ଅନନ୍ତ ଶକ୍ତି, ଅଫୁରନ୍ତ ଉତ୍ସାହ, ସୀମାହୀନ ସାହସ, ଅସୀମ ଧୈର୍ଯ୍ୟ। ତେବେ ଯାଇ ଆମେମାନେ ବଡ଼ ବଡ଼ କାର୍ଯ୍ୟ କରିବାକୁ ସମର୍ଥ ହେବା। ମନୁଷ୍ୟକୁ ସର୍ବଦା ତାହାର ଦୁର୍ବଳତା କଥା କହିଲେ ତାହାର ପ୍ରତିକାର ହୁଏ ନାହିଁ। ତାହାର ଶକ୍ତିର କଥା ମନେ ପକାଇ ଦେବାକୁ ହିଁ ତାର ପ୍ରତିକାରର ଉପାୟ। ତାହାର ଶକ୍ତିର କଥା ମନେ ପକାଇ ଦେବା ହିଁ ପ୍ରତିକାରର ଗୋଟିଏ ନିର୍ଦ୍ଦିଷ୍ଟ ଉପାୟ। ମୁଁ ସେହି ଗୋଟିଏ ପ୍ରଶ୍ନ ହିଁ କରିଥାଏ, ପଚାରିଥାଏ, ତୁମେମାନେ କ'ଣ ନିଜକୁ ସବଳ ଅନୁଭବ କରୁଛ? କାରଣ ମୁଁ ଜାଣେ, ଏକମାତ୍ର ସତ୍ୟ ହିଁ ଶକ୍ତି ପ୍ରଦାନ କରେ। ଏକମାତ୍ର ସତ୍ୟ ହିଁ ଶକ୍ତି ପ୍ରଦାନ କରେ। ଅତଏବ ଆମର ପ୍ରୟୋଜନ ଏକମାତ୍ର ଶକ୍ତି। ଶକ୍ତି ହିଁ ଏହି ପାର୍ଥିବ ଦୁର୍ଭୋଗର ଏକମାତ୍ର ମହୌଷଧି। ଶକ୍ତି ହିଁ ଏହି ପାର୍ଥିବ ଦୁର୍ଭୋଗର ଏକମାତ୍ର ମହୌଷଧି। ପ୍ରଥମେ ଶୁଦ୍ଧଚିତ ହୁଅ, ପ୍ରଥମେ ଶୁଦ୍ଧଚିତ ହୁଅ, ତୁମ ମଧ୍ୟରେ ଶକ୍ତି ଆସିବ। ମୁଁ ଋଷି, ମୁଁ ସାଧୁ, ଏ କଥା କେବଳ ମୁହଁରେ କହିଲେ ଚଳିବ ନାହିଁ। ଯେତେବେଳେ ତୁମେ ଯଥାର୍ଥ ଋଷିତ୍ୱ, ସାଧୁତ୍ୱ ଲାଭ କରିବ, ଦେଖିବ ଅନ୍ୟମାନେ କୌଣସି ନା କୌଣସି ଭାବରେ ତୁମର କଥା ଶୁଣୁଛନ୍ତି। ତୁମ ଭିତରୁ ଏକ ଆଶ୍ଚର୍ଯ୍ୟ ଶକ୍ତି ଆସି ଅନ୍ୟର ଉପରେ ପ୍ରଭାବ ବିସ୍ତାର କରିବ। ସେମାନେ ବାଧ୍ୟ ହୋଇ ତୁମର ଅନୁବର୍ତ୍ତୀ ହେବେ, ବାଧ୍ୟ ହୋଇ ତୁମ କଥା ଶୁଣିବେ। ଏପରିକି ସେମାନଙ୍କର ଅଜ୍ଞାତ ସାରରେ, ନିଜର ଇଚ୍ଛା ବିରୁଦ୍ଧରେ ମଧ୍ୟ ସେମାନେ ତୁମର ସଂକଳ୍ପିତ କାର୍ଯ୍ୟରେ ସହାୟକ ହେବେ। ମଣିଷ ଦରକାର ମଣିଷ, ମଣିଷ ଦରକାର ମଣିଷ, ଆଉ ସବୁ ଆପେ ଆପେ ହୋଇଯିବ। ବୀର୍ଯ୍ୟବାନ, ସମ୍ପୂର୍ଣ୍ଣ କପଟ, ତେଜସ୍ୱୀ, ବିଶ୍ୱାସୀ ଯୁବକ ଆବଶ୍ୟକ। ଏଇଭଳି 100 ଯୁବକ ହେଲେ ସମଗ୍ର ଜଗତର ଭାବସ୍ରୋତକୁ ବଦଳାଇ ଦିଆଯାଇପାରେ। ସମଗ୍ର ଜଗତର ଭାବସୂତ୍ର ସ୍ରୋତକୁ ବଦଳାଇ ଦିଆଯାଇପାରେ। ବିଶ୍ୱ ଜଗତରେ ଏହି ମାନବ ଦେହ ହିଁ ଶ୍ରେଷ୍ଠ ଦେହ ଏବଂ ମନୁଷ୍ୟ ହିଁ ଶ୍ରେଷ୍ଠ ଜୀବ। ବିଶ୍ୱ ଜଗତରେ ଏହି ମାନବ ଦେହ ହିଁ ଶ୍ରେଷ୍ଠ ଦେହ ଏବଂ ମନୁଷ୍ୟ ହିଁ ଶ୍ରେଷ୍ଠ ଜୀବ। ମନୁଷ୍ୟ ସମସ୍ତ ଜୀବଜନ୍ତୁଙ୍କ ଠାରୁ, ଏହିପରି କି ଦେବତାମାନଙ୍କ ଅପେକ୍ଷା ମଧ୍ୟ ଉଚ୍ଚତର। ମନୁଷ୍ୟ ଅପେକ୍ଷା ଉଚ୍ଚତର ଆଉ କେହି ନାହିଁ। ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ମଣିଷ କେତେ ତପସ୍ୟା, କେତେ ସାଧନା କରି ଗୋଟିଏ ମଣିଷ ଜନ୍ମ ପାଇଥାଏ। ଆମ୍ଭମାନଙ୍କୁ ସମଗ୍ର ଜାତିର ଆଧ୍ୟାତ୍ମିକ ଓ ଲୌକିକ ଶିକ୍ଷାର ଭାବ ଗ୍ରହଣ କରିବାକୁ ପଡ଼ିବ। ଏହା ବୁଝିପାରୁଛ ତ? ତୁମମାନଙ୍କୁ ଏ ବିଷୟରେ କଳ୍ପନା କରିବାକୁ ପଡ଼ିବ, ଆଲୋଚନା କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଏବଂ ପରିଶେଷରେ ଏହାକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏହା ନ କରିଛ, ସେ ପର୍ଯ୍ୟନ୍ତ ଏହି ଜାତିର ମୁକ୍ତି ନାହିଁ। ନିଜ ଉପରେ ବିଶ୍ୱାସ ରଖ। ଜାଣି ରଖ, ସମୁଦାୟ ଶକ୍ତି ତୁମ ଉପରେ ହିଁ ରହିଛି ଏବଂ ଏହି ଶକ୍ତିକୁ ଅଭିବ୍ୟକ୍ତ କର। କୁହ, ମୁଁ ସବୁ କରିପାରିବି। ନାହିଁ ନାହିଁ କହିଲେ ସାପର ବିଷ ମଧ୍ୟ ନାହିଁ ହୋଇଯାଏ। ନାହିଁ ନାହିଁ କହିଲେ ସାପର ବିଷ ମଧ୍ୟ ନାହିଁ ହୋଇଯାଏ। ମୋହ ତ୍ୟାଗ କର ଏବଂ ଯୁଦ୍ଧରେ ପ୍ରବୃତ୍ତ ହୁଅ, ପଶ୍ଚାତପଦ ହୁଅ ନାହିଁ। ଏହା ହିଁ ଆଦର୍ଶ। ଫଳ ଯାହା ହେଉନା କାହିଁକି, ଫଳ ଯାହା ହେଉନା କାହିଁକି, କର୍ମ କରିଯାଅ। ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପାରନ୍ତି, ସମଗ୍ର ଜଗତ ଆମ ବିରୋଧରେ ଯାଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। ତୁମ ସମ୍ମୁଖରେ ଅନନ୍ତ ଭବିଷ୍ୟତ। ମନେ ରଖ, ତୁମର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ କାର୍ଯ୍ୟ ହିଁ ସଞ୍ଚିତ ରହିବ। ଆଉ ମଧ୍ୟ ମନେ ରଖ, ଯେପରି ତୁମର ପ୍ରତ୍ୟେକ ଅସତ ଚିନ୍ତା, ତୁମର ପ୍ରତ୍ୟେକ ଅସତ ଚିନ୍ତା, ଅସତ କାର୍ଯ୍ୟ ତୁମ ଉପରେ ବାଘ୍ର ଭଳି ଲମ୍ପ ପ୍ରଦାନ କରିବାକୁ ଉଦ୍ୟତ, ସେହିପରି ତୁମର ସତ୍ ଚିନ୍ତା ଓ ସତ୍ କାର୍ଯ୍ୟଗୁଡ଼ିକ ସହସ୍ର ଦେବତାମାନଙ୍କର ଶକ୍ତି ନେଇ ସର୍ବଦା ତୁମକୁ ରକ୍ଷା କରିବାକୁ ପ୍ରସ୍ତୁତ। ରକ୍ଷା କରିବ ହିଁ କରିବ। କାହିଁକି ପ୍ରଶ୍ନରେ ଆମର ଅଧିକାର ନାହିଁ। କାର୍ଯ୍ୟ କରିଯାଅ, କର ନହେଲେ ମର, କାର୍ଯ୍ୟ କରିଯାଅ। ଏବଂ ଏହି ହେଉଛି ଆମର ମୂଳ ମନ୍ତ୍ର, ଆମ ମାନବ ଜାତିର ମୂଳ ମନ୍ତ୍ର। ଆଗେଇ ଯାଅ, ଅବଲମ୍ବନ କର। ମୋ ଦ୍ୱାରା ଓ ତୁମମାନଙ୍କ ଦ୍ୱାରା ବଡ଼ ବଡ଼ କାମ ହେବ, ଏ ବିଶ୍ୱାସ ରଖ। ବଡ଼ ବଡ଼ କାମ କରିବା ଲାଗି ଭଗବାନ ଆମମାନଙ୍କୁ ନିର୍ଦ୍ଦିଷ୍ଟ କରିଛନ୍ତି ଏବଂ ଆମେ ତାହା କରିବୁ। ମୁଁ ତୁମମାନଙ୍କୁ ଅତି ସ୍ପଷ୍ଟ ଭାଷାରେ କହୁଛି, ଯେତେବେଳେ ତୁମେ ଅନ୍ୟ ପାଇଁ କାର୍ଯ୍ୟ କର, ସେତେବେଳେ ତୁମେ ଶ୍ରେଷ୍ଠ କାର୍ଯ୍ୟ କରିଯାଅ। ହୁଙ୍କା ପିଠାରେ କ'ଣ କିଛି କାମ ହୁଏ? ଲୁହାର ଛାତି ଦରକାର, ତାହେଲେ ଲଙ୍କା ଡେଇଁବା ବଜ୍ର ବାଟୁଳି ହେବାକୁ ପଡ଼ିବ, ଯେପରି ପାହାଡ଼ ପର୍ବତ ଭେଦ ହୋଇପାରେ। ଜନସାଧାରଣଙ୍କୁ ଯଦି ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦିଆ ନଯାଏ, ତେବେ ଜଗତର ସମଗ୍ର ଐଶ୍ୱର୍ଯ୍ୟ ମଧ୍ୟ ଭାରତ ବର୍ଷର ଗୋଟିଏ କ୍ଷୁଦ୍ର ଗ୍ରାମ ପାଇଁ ପର୍ଯ୍ୟାପ୍ତ ସାହାଯ୍ୟ ହୋଇପାରିବ ନାହିଁ। ଜନସାଧାରଣଙ୍କୁ ପ୍ରଚଳିତ ଭାଷାରେ ଶିକ୍ଷା ଦିଅ, ସେମାନଙ୍କୁ ଭାବ ଦିଅ, ସେମାନେ ଅନେକ ବିଷୟ ଜାଣନ୍ତୁ, କିନ୍ତୁ ତା ସଙ୍ଗେ ସଙ୍ଗେ ଆହୁରି ଅନେକ କିଛି ପ୍ରୟୋଜନ। ସେମାନଙ୍କୁ କୃଷ୍ଟି ବା ସଂସ୍କୃତି ଦେବାକୁ ଚେଷ୍ଟା କର। ଯେ ପର୍ଯ୍ୟନ୍ତ ତାହା କରିନପାରିଛ, ସେ ପର୍ଯ୍ୟନ୍ତ ଜନସାଧାରଣଙ୍କର ସ୍ଥାୟୀ ଉନ୍ନତିର ଆଶା ନାହିଁ। ଆମେ ଯେଉଁ ଜଗତ ଦେଖୁଛୁ, ତାହାକୁ ଆମ ନିଜର ମାନସିକ ସଂସ୍କାର ହିଁ ସୃଷ୍ଟି କରିଛି। ଆମର ଚିନ୍ତାଧାରା ହଁ ବସ୍ତୁ ସମୂହକୁ ସୁନ୍ଦର ବା କୁତ୍ସିତ କରିଥାଏ। ସମଗ୍ର ସଂସାର ହିଁ ଆମ ମନ ମଧ୍ୟରେ ରହିଛି। ଆମେ ଚାହିଁଲେ ଏ ସଂସାରକୁ ଆହୁରି ସୁନ୍ଦର ଓ ସାବଲୀଳ କରିପାରିବା। ଆମର ବର୍ତ୍ତମାନ ଅବସ୍ଥା ପାଇଁ ଆମେ ହିଁ ଦାୟୀ ଏବଂ ଆମେ ଯାହା ହେବାକୁ ଇଚ୍ଛା କରୁ, ତାହା ହେବାର ଶକ୍ତି ମଧ୍ୟ ଆମର ରହିଛି। ଶିକ୍ଷା ମଜ୍ଜାଗତ ହୋଇ କୃଷ୍ଟିରେ ପରିଣତ ହେଲେ ଭାବ ବିପ୍ଳବର ଧକ୍କା ସହିପାରେ। କେବଳ ବିଭିନ୍ନ ବିଷୟରେ ଜ୍ଞାନ ରାଶି ତାହା ପାରେ ନାହିଁ।